ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଲାଷ୍ଟ ୱିକ୍ ଡିସେମ୍ବର ମାସର ଓଡ଼ିଶା କରେଣ୍ଟ ଆଫେୟାର ଏ ଭିଡ଼ିଓରେ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। The first meeting of the newly constituted Tribal Advisory Council was convened under the chairmanship of Chief Minister Mohan Charan Majhi. TAC, Tribal Advisory Council, ୟାର କାମ କ'ଣ? ଯେଉଁଟାକି 2024 ନଭେମ୍ବର ମାସରେ ଏଇ ଆଡ଼ଭାଇଜରୀ କାଉନସିଲ୍କୁ ଫର୍ମ କରାଯାଇଥିଲା। ୟାର କାମ ରହୁଛି ଟ୍ରାଇବାଲ୍ସ ମାନଙ୍କର କ'ଣ କ'ଣ ସବୁ ରାଇଟ୍ସ ରହୁଛି ତା ଉପରେ ଆନାଲିସିସ୍ କରିବା। ଏଥିରେ ବହୁତ କିଛି ଇନକ୍ଲୁଡ଼ ରହୁଛି, ପେସା ଆକ୍ଟ ଏଟସେଟ୍ରା। ଆମେ ଏତେ ଡିଟେଲ୍ସ ଯିବାନି, କେବଳ ଏତିକି ମନେ ରଖିଥାନ୍ତୁ, ଯେଉଁ ମିଟିଂ ହେଇଥିଲା ତାକୁ ଚେୟାରମ୍ୟାନସିପ୍ କିଏ କରିଥିଲେ? ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ। ଏବଂ ଏ ଯେଉଁ କାଉନସିଲ୍, ୟାର ଗଠନ କେତେ ବର୍ଷ ପାଇଁ କରାଯାଇଛି? 2 ଇୟର୍ସ ପାଇଁ କରାଯାଇଛି। ମନେ ରହିଲା? ଏତିକି ମନେ ରଖନ୍ତୁ, ଏନଫ୍। ନେକ୍ସଟ, ହୀରାକୁଦ ୱେଟଲ୍ୟାଣ୍ଡ ଗୋଟେ ରାମସାର ସାଇଟ୍, ଯେଉଁଟାକୁ ରାମସାର ଷ୍ଟାଟସ୍ ମିଳିଥିଲା 2021 ମସିହାରେ। ଏଥିରେ ମାକ୍ସିମମ୍ ଯେଉଁ ବର୍ଡସ୍ ଆସନ୍ତି ସେମାନେ ୟୁରେସିଆରୁ ଆସନ୍ତି। କେଉଁ ଜାଗାରୁ ଆସନ୍ତି? ୟୁରେସିଆରୁ ଆସନ୍ତି। କେଉଁ କେଉଁ ବର୍ଡସ୍ ଆସନ୍ତି ସେଇଟା ସବୁ ଇମ୍ପୋର୍ଟାଣ୍ଟ ହେବନି, ବଟ୍ ଏତିକି ମନେ ରଖିଥାନ୍ତୁ, ଜାନୁଆରୀ 18 2025ରେ ହୀରାକୁଦ ୱେଟଲ୍ୟାଣ୍ଡରେ, ଯେଉଁଟାକି ଗୋଟେ ରାମସାର ସାଇଟ୍, ସେ ଜାଗାରେ ସେନ୍ସସ୍, ବାର୍ଡ ସେନ୍ସସ୍ ଷ୍ଟାର୍ଟ ହେବାକୁ ଯାଉଛି। Clear? Next, around 7,000 guests from abroad are expected to attend the Pravasi Bharatiya Divas. Most important occasion ଜାନୁଆରୀ ମାସରେ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ତ ଏଥିରେ କ'ଣ ଇମ୍ପୋର୍ଟାଣ୍ଟ ହେଉଛି ନା, ଭୁବନେଶ୍ୱର ଜନତା ମଇଦାନରେ ତ ଏଇ ସେରେମୋନି କଣ୍ଡକ୍ଟ କରାଯାଉଛି ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ। ଏଥିରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯିଏକି ଏଇ ଇଭେଣ୍ଟକୁ ଇନାଗୁରେଟ୍ କରିବେ। Trinidad and Tobago President Christine Carla Kangaloo, ତାଙ୍କ ନାଁଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯିଏକି ଆଜ୍ ଚିଫ୍ ଗେଷ୍ଟ ଭାବରେ ଏଇ ମେଗା ଇଭେଣ୍ଟକୁ ଆସୁଛନ୍ତି। ବୁଝି ହେଉଛି? ୟା ସହିତ ସାଇଡ୍ ଲାଇନ୍ରେ ଆଉ କ'ଣ କ'ଣ ଅଛି? ଯେମିତିକି କଲଚରାଲ ଫେଷ୍ଟିଭାଲ୍ସ ହେବ, ଇନକ୍ଲୁଡ଼ିଂ ପଥୋତ୍ସବ ହେବ, ତାପରେ ଏକାମ୍ର ଫେଷ୍ଟିଭାଲ, ଆଦିବାସୀ ମେଳା ଏଟସେଟ୍ରା ଦେଖିବାକୁ ମିଳିବ, ଯେଉଁଥିରେ କି ଓଡ଼ିଶାର ରିଚ୍ ଆର୍ଟ ହେରିଟେଜକୁ ଶୋକେସ୍ କରାଯିବ। ବୁଝି ହେଉଛି? କ୍ଲିୟର? ଆପଣମାନେ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ସେମାନେ ଦେଖି ସାରିଥିବେ ଯେ ପଥୋତ୍ସବ ଯେଉଁଟାକି 22 ଡିସେମ୍ବରରେ ଷ୍ଟାର୍ଟ ହେବାର ଥିଲା, ଡିଲେ ହେଇଗଲା, ଏବେ ଷ୍ଟାର୍ଟ ହେଇସାରିବଣି। ଠିକ୍ ଅଛି। Next, Odisha government constituted the State Law Commission. This will be most important. State Law Commission, ଯେଉଁଥିରେ କି ଆପଏଣ୍ଟ କରାଯାଇଛି former judge of Odisha High Court Justice Biswanath Rath as chairman. ଏଥିରେ କ'ଣ କରାଯିବ, ଏଇ ଲ କମିଶନ କ'ଣ କରିବ କ'ଣ ନାହିଁ, ଏତେ ଡିଟେଲ୍ସ ଯିବା କିଛି ଦରକାର ନାହିଁ। କେବଳ ଏତିକି ମନେ ରଖିଥାନ୍ତୁ, ଷ୍ଟେଟ୍ ଲ କମିଶନର ଲିଡ୍ କିଏ କରୁଛନ୍ତି? ଜଷ୍ଟିସ୍ ବିଶ୍ୱନାଥ ରଥ। ଏଥିରେ ଆଉ ଦୁଇ ଜଣ ମେମ୍ବର ଅଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଯିଏକି ଆମ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ନାଁଟା ମନେ ରଖିଥିବେ, ପୀତାମ୍ବର ଆଚାର୍ଯ୍ୟ। ଷ୍ଟାଟିକ୍ ଭାବରେ ମଧ୍ୟ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରେ। Then Principal Secretary of Law ଡିପାର୍ଟମେଣ୍ଟର ସେ ବି ରହୁଛନ୍ତି। ବଟ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଆଡଭୋକେଟ୍ ଜେନେରାଲ କିଏ ଅଛନ୍ତି ଓଡ଼ିଶାର? ପୀତାମ୍ବର ଆଚାର୍ଯ୍ୟ। କ୍ଲିୟର? ନେକ୍ସଟ ପିକ୍ଚର ଦେଖିପାରୁଛନ୍ତି। ଏବେ ରିସେଣ୍ଟଲି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଦିଆଗଲା। କାହା ଦ୍ୱାରା ଦିଆଗଲା? ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଦିଆଗଲା। ଆମ ଓଡ଼ିଶାର ୱେଟ୍ ଲିଫ୍ଟର ପ୍ରୀତିସ୍ମିତା ଭୋଇ, ମନେ ରଖିଥିବେ, କ୍ୱେଶ୍ଚିନ୍ କେମିତି ଫ୍ରେମ୍ ହେବ, ପ୍ରୀତିସ୍ମିତା ଭୋଇ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି, ଆମ ଓଡ଼ିଶାରୁ କିଏ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଲେ, ଏମିତି ବି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ। ତ ଓଭରଅଲ୍ କେତେ ଜଣଙ୍କୁ ଦିଆଗଲା? 17 ଜଣଙ୍କୁ ଦିଆଗଲା। ତା ମଧ୍ୟରୁ 10 ଜଣ ଝିଅ, 7 ଜଣ ହେଲେ ପୁଅ। ସମୁଦାୟ 14ଟା ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରିଜରୁ ଏମାନେ ଆୱାର୍ଡ ପାଇଛନ୍ତି। କ୍ଲିୟର? ପ୍ରୀତିସ୍ମିତା ଭୋଇ, ତାଙ୍କ ଏଜ୍ ବର୍ତ୍ତମାନ 15 ଇୟର ଓଲ୍ଡ। ସେ କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଢେଙ୍କାନାଳରୁ ବିଲଙ୍ଗ କରନ୍ତି। ତାଙ୍କର ଆଚିଭମେଣ୍ଟ ଥିଲା, ମାନେ ୱାନ୍ ଅଫ୍ the achievement ହେଉଛି ୱାର୍ଲଡ ରେକର୍ଡ କରିଥିଲେ World Youth Weight Lifting Championship 2024 Lima, ପେରୁରେ। ସେଥିପାଇଁ ତାଙ୍କୁ ଦିଆଗଲା ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଆଟ୍ ଦିଲ୍ଲୀ। ମନେ ରହିଲା? ନେକ୍ସଟ, ଖଞ୍ଜାରୀ ଡ୍ୟାମ୍ ପ୍ରୋଜେକ୍ଟ ନ୍ୟୁଜ୍ରେ ଥିଲା। ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଖଞ୍ଜାରୀ ଡ୍ୟାମ୍ ପ୍ରୋଜେକ୍ଟ କେଉଁ ରିଭର ଉପରେ ଅଛି? ବ୍ରାହ୍ମଣୀ ରିଭର ଉପରେ। ମନେ ରଖିଥିବେ। ୟାକୁ ଚକା ଡ୍ୟାମ୍ ବୋଲି ବି କୁହାଯାଏ। ଇଏ ଅଛି କେଉଁଝରରେ। Clear? Next, which of the following institute will assist Odisha Transport Authority to enhance road safety in Odisha? କେଉଁ reputed institute help କରିବ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ to enhance road safety activity? ୟାର କରେକ୍ଟ ଆନ୍ସର ହେବ IIT Madras.
ଯେଉଁ ଜାଗାରେ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ହଉ କିମ୍ବା ନ୍ୟାସନାଲ୍ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ହଉ, ଯଦି କୌଣସି କାରଣରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ନ୍ୟୁଜ୍ରେ ଆସୁଛନ୍ତି, then that will be important. What amount has the central government released as the second installment of United Grants for Rural Local Bodies in Odisha and Rajasthan for 2024-25? Second installment ଦିଆଗଲା, ଦୁଇଟା ରାଜ୍ୟକୁ ମିଶେଇକି କେତେ ଦିଆଗଲା? ତ କରେକ୍ଟ ଆନ୍ସର ହେବ 1000, 1069 crore, 1069 crore। ବୁଝିହେଲା? ୟା ଭିତରୁ 370.20 crore କାହା ପାଇଁ ଦିଆଯାଇଛି? ଓଡ଼ିଶା ପାଇଁ ଦିଆଯାଇଛି। କ୍ଲିୟର? ଯେଉଁଟାକି କହିଛି ରୁରାଲ ଲୋକାଲ ବଡିଜ୍ ପାଇଁ, ଯେଉଁଥିରେ କି ଆମ ଓଡ଼ିଶାର 6794 ଏଲିଜିବୁଲ୍ ଗ୍ରାମ ପଞ୍ଚାୟତ ରହୁଛି, 314 ବ୍ଲକ ପଞ୍ଚାୟତ ରହୁଛି, 30 ଡିଷ୍ଟ୍ରିକ୍ଟ ପଞ୍ଚାୟତ ରହୁଛି। ଠିକ୍ ଅଛି। ବିଭିନ୍ନ କାମ ପାଇଁ ଏଇ ଟଙ୍କା ସାଙ୍କସନ୍ କରାଯାଇଛି। ଇଏ ଫେଜ୍ ୱାଇଜ୍ ସାଙ୍କସନ୍ କରାଯାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା। ନାଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେମିତିକି IPL ଦେଖୁଛନ୍ତି, ସିମିଲାରଲି ହକିର ମଧ୍ୟ ସିଜନ୍ ଷ୍ଟାର୍ଟ ହେଇଛି। ସମସ୍ତେ ଜାଣିଥିବେ, ଆମେ ଆଗରୁ ବି ପଢ଼ି ସାରିଥିଲେ, 28 ଡିସେମ୍ବରରୁ ଷ୍ଟାର୍ଟ ହେଇଛି। ତ ଭଲସେ ଟିକେ ଶୁଣିବେ ଏଇଟା। ସୁରମା ହକି କ୍ଲବ୍, ଯେଉଁଟାର ବେସ୍ ହେଉଛି ପଞ୍ଜାବ ଆଣ୍ଡ ହରିୟାଣା, ତାଙ୍କର କ୍ଲବ୍ର ନାଁ ହେଉଛି ସୁରମା ହକି କ୍ଲବ୍। ତାର କ୍ୟାପ୍ଟେନ୍ କାହାକୁ ଆନାଉନ୍ସ କରାଯାଇଛି? ହରମନପ୍ରୀତ ସିଂ। ପିକ୍ଚର ଦେଖିପାରୁଛନ୍ତି, Harmanpreet Singh as captain for the upcoming season of the Hockey India League, ଯେଉଁଟାକି ଡିସେମ୍ବର 28ରୁ ଷ୍ଟାର୍ଟ ହେଇସାରିଲାଣି ରାଉରକେଲାରେ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ପର୍ଟିକୁଲାରଲି ମନେ ରଖିଥିବେ, ଏଇ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲାରେ ଯେଉଁଟା ଅଛି, ସେଟା ହୋଷ୍ଟ କରିବ eight men's team till final February 1। ଫେବୃଆରୀ 1ରେ ଫାଇନାଲ୍ ହେବ, ସେ ପର୍ଯ୍ୟନ୍ତ ମେନ୍ସ ହକି ଟିମ୍ର ଯେଉଁ ସିଜନ୍ ଚାଲିବ ବର୍ତ୍ତମାନ, ତାକୁ ହୋଷ୍ଟ କରୁଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ସିମିଲାରଲି ଆଠଟା ଟିମ୍ ତ ଆମେ ଜାଣିଲେ ମେନ୍ସ ଟିମ୍ର। ସିମିଲାରଲି ଚାରିଟା ଟିମ୍ ଅଛି ଓମେନ୍ସ ଟିମ୍ର, ଯେଉଁଟାକି ଜାନୁଆରୀ 12ରୁ ଜାନୁଆରୀ 26 ପର୍ଯ୍ୟନ୍ତ ତାଙ୍କର କମ୍ପିଟିସନ୍ ଚାଲିବ, but that is in Ranchi। ମନେ ରହିଲା? ଗୋଟେ ବିର୍ସା ମୁଣ୍ଡାରେ ଏବଂ ଆଉ ଗୋଟେ ହେଲା ରାଞ୍ଚିରେ। Men's HIL will kick off in Rourkela with phase 1 spanning from December 28 to January 18. ପ୍ରଥମେ ଯେଉଁ ମ୍ୟାଚ୍ ହେବ, ଗୋଟେ ଲିଗ୍ର ୱାର୍ମ ଅପ୍ ଟାଇପ୍ର ହେବ, ଯେଉଁଟାକି ଡିସେମ୍ବର 28ରୁ ଜାନୁଆରୀ 18 ପର୍ଯ୍ୟନ୍ତ ଚାଲିବ। ତାପରେ ଟିମ୍କୁ ଫେଜ୍ 2ରେ ଡିଭାଇଡ୍ କରାଯିବ। ଜାନୁଆରୀ 19ରେ ଡିଭାଇଡ୍ କରାଯିବ ପୁଲ୍ ଏ ଏବଂ ପୁଲ୍ ବିରେ। ପୁଲ୍ ଏରେ ଆମ ଓଡ଼ିଶାର ଗୋଟେ ଟିମ୍ ବେଦାନ୍ତ କଳିଙ୍ଗ ଲ୍ୟାନ୍ସର, ମନେ ରଖିଥିବେ, ବେଦାନ୍ତ କଳିଙ୍ଗ ଲ୍ୟାନ୍ସର ପୁଲ୍ ଏରେ ରହୁଛି। ଡିଭାଇଡ୍ କରାଯିବ ଆଠଟା ଟିମ୍କୁ ଚାରି ଚାରି ଦୁଇଟା ପୁଲ୍ରେ। ତାପରେ ତାଙ୍କର ମ୍ୟାଚ୍ ଚାଲିବ ଜାନୁଆରୀ 31 ଯାଏଁ। କ୍ଲିୟର? ଜାନୁଆରୀ 31 ତାରିଖରେ ସେମିଫାଇନାଲ୍ ହେବ। ତାପରେ ଫାଇନାଲ୍ କେବେ ରଖାଯାଇଛି? ଫେବୃଆରୀ 1ରେ। ଏଇସବୁ ଡିଟେଲରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏମିତି ସିମିଲାରଲି ଗୋଟେ ଟିମ୍ର ନାଁ ହେଉଛି ଗୋନାସିକା। ଗୋନାସିକା ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ମନପ୍ରୀତ ସିଂ। ମନେ ରହିଲା? ଯେତେବେଳେ ଚାଲିବ ଲିଗ୍ ପ୍ରପରଲି, ଯେତେବେଳେ ପୁଲ୍ରେ ଡିଭାଇଡ୍ ହେଇକି ସ୍ପୋର୍ଟସ୍ ଚାଲିବ, ସେତେବେଳେ ଆମେ ଡିଟେଲରେ ଆହୁରି କ୍ଲିୟର ଦେଖିବା। ଯେମିତି ଆପଣଙ୍କୁ IPLରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ଏଇ ଟିମ୍ର କ୍ୟାପ୍ଟେନ୍ କିଏ, ସେ ଟିମ୍ର କ୍ୟାପ୍ଟେନ୍ କିଏ, ବୁଝିହେଉଛି? ସିମିଲାରଲି ଆପଣଙ୍କୁ ଏଇଥିରୁ ବି ଦେଖିବାକୁ ମିଳିବ। ମେଲ୍ ଟିମ୍ ବିଷୟରେ ତ ଜାଣିଲେ, ବର୍ତ୍ତମାନ ଫିମେଲ୍ ଟିମ୍ କଥା ଯଦି କହିବା, ତାହେଲେ ପ୍ରାଚୀରା ବେଙ୍ଗଲ tigers, Delhi SG Pipers, Surma Hockey Club and Odisha Warrior। ଆମ ଓଡ଼ିଶାର ଯେଉଁ ଫିମେଲ୍ ଟିମ୍ ଅଛି, ତାର ନାଁ ହେଉଛି ଓଡ଼ିଶା ୱାରିୟର। ଏଇ ଚାରିଟା ଟିମ୍ ଓମେନ୍ସ ଲିଗ୍ରେ ଖେଳିବେ। ଜାନୁଆରୀ 12ରୁ ଷ୍ଟାର୍ଟ ହେଉଛି ରାଞ୍ଚିର ପର୍ଟିକୁଲାର ଷ୍ଟାଡିୟମର ନାଁ ମନେ ରଖିଥିବେ, କ'ଣ ପାଇଁ ନା ଏକ୍ଜାମିନର କ୍ୱେଶ୍ଚିନ୍ ପଚାରିଥିଲା। ମାରଙ୍ଗ ଗୋମକେ ଜୟପାଲ ସିଂ ମୁଣ୍ଡା ଆସ୍ତ୍ରୋ ଟର୍ଫ ଷ୍ଟାଡିୟମ। ମନେ ରହିଲା? ଠିକ୍ ଅଛି। ତ ତାଙ୍କର ଫାଇନାଲ ମ୍ୟାଚ୍ କେତେ ଅଛି ଫିମେଲ୍ ମାନଙ୍କର? ଜାନୁଆରୀ 26ରେ। ଫେବୃଆରୀ 1ରେ ଅଛି ମେଲ୍ ମାନଙ୍କର ଫାଇନାଲ ମ୍ୟାଚ୍। କ୍ଲିୟର? ଏ ଯେଉଁ HIL season start ହେଉଛି, ଲିଗ୍ 7 ବର୍ଷ ପରେ ରିଟର୍ନ ଆସିଛି, ତ that's why this is important. Clear? Next. ଆଚ୍ଛା, ଓଡ଼ିଶା ସୋଲାର ଇନଭେଷ୍ଟର କନକ୍ଲେଭ ଭୁବନେଶ୍ୱର। ଏଇଟା CGL main ପାଇଁ ଇମ୍ପୋର୍ଟାଣ୍ଟ ରହିବ। ମୁଁ ଅଲରେଡ଼ି CGL main ପାଇଁ ଯେଉଁ ଗୋଟେ ଗ୍ରୁପ୍ କରିଛି, ସେଥିରେ ଏସବୁ ଦେଉଛି, ଏଇ ଟାଇପ୍ର କରେଣ୍ଟ ଆଫେୟାର ଜିନିଷ। ଯେଉଁମାନେ ଇଣ୍ଟରେଷ୍ଟେଡ୍ କିମ୍ବା ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି 2024 ମେନ୍, ସେମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ, କିମ୍ବା ଆପଣଙ୍କ ସାଙ୍ଗ ଯଦି କିଏ ଦେଉଛନ୍ତି ମେନ୍, ତ ଯଦି ଇଣ୍ଟରେଷ୍ଟେଡ୍ ଥିବେ, ଦେନ୍ ତାଙ୍କୁ କହିପାରିବେ କଣ୍ଟାକ୍ଟ କରିବା ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ମୁଁ କେବଳ GS ଦେଖୁଛି, ନଥିଙ୍ଗ ଏଲ୍ସ। ଠିକ୍ ଅଛି। ତ ଏଇ ଜାଗାରେ ଗୋଟେ ଟାର୍ଗେଟ୍ କେବଳ ମନେ ରଖିଥାନ୍ତୁ, 2030 ସୁଦ୍ଧା Odisha's commitment to achieving 7.5 gigawatt of solar capacity by 2030 as part of the state's larger vision to add 10.95 gigawatt of renewable energy capacity by same year. ଆପଣଙ୍କୁ ଏ ଟାର୍ଗେଟ୍ ଗୁଡ଼ିକ ଖାଲି ମନେ ରଖିବାକୁ ପଡ଼ିବ, ନଥିଙ୍ଗ ଏଲ୍ସ। ଏଇଥିରେ ଯଦି ଦେଖିବା, ସୋଲାର ପାୱାରର କରେଣ୍ଟ ସିଚୁଏସନ୍ ଆମ ଓଡ଼ିଶାରେ ଯଦି ଦେଖିବା, 21% of Odisha's total 2938 megawatt renewable energy capacity, ଯେଉଁଟାକି ଇନକ୍ଲୁଡ଼ିଂ ରହୁଛି ହାଇଡ୍ରୋ। ଆମର ଯେଉଁ ମାନେ power capacity, solar power currently ଯଦି ଆମେ ଦେଖିବା, ତାହେଲେ ମାନେ ଯେତିକି ବି ରିନ୍ୟୁଏବଲ୍ ଏନର୍ଜି ଆମର ପ୍ରଡ୍ୟୁସ୍ କରାଯାଉଛି, ପ୍ରଡକ୍ସନ୍ କରାଯାଉଛି, ତାର 21% ହେଉଛି ସୋଲାର ପାୱାର। ବୁଝି ହେଉଛି? ଏସବୁ ବୁଝିବାର ତ କିଛି ନାହିଁ। ବାଇ ଦ we, ସେଣ୍ଟ୍ରାଲି କୌଣସି ସ୍କିମ୍ ଯଦି ଏଇ ଟାଇପ୍ର solar related, renewable energy related କାମ କରୁଛି, that is PM Kusum, that is PM Kusum. PM କୁସୁମର full form କ'ଣ ଯଦି ଆପଣଙ୍କ ମନେ ଅଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତାପରେ ଯଦି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା, ସୋଲାର ପୋଟେନ୍ସିଆଲ ସବୁଠୁ ଅଧିକ କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳୁଛି? That is in Sundargarh. ମନେ ରଖିଥିବେ, that is in Sundargarh. Clear? I forest. I forester full form କ'ଣ? International Forum for Environment Sustainability and Technology, ଯେଉଁଟାକି ଏଇ ରିପୋର୍ଟ ସହିତ କାମ କରୁଛି। Clear? Next, TP Central Odisha Distribution Limited, TPCODL, a joint venture of Tata Power and Government of Odisha. Recently ଏଇ TPCODL କୁ ଦିଆଯାଇଛି, ଅନର କରାଯାଇଛି with the prestigious Kalinga Safety Excellence Award ରେ ସିଲଭର କ୍ୟାଟେଗୋରୀରେ। ଆଟ୍ କେଉଁ ଜାଗାରେ? 15th National Safety Conclave 2024ରେ। ଏ ଜାଗାରେ କିଛିଟା ନର୍ମସ୍ ଥାଏ, ଯେଉଁଟାକୁ ଯିଏ ସାଟିସ୍ଫାଏ କରେ, ଯେଉଁ ନର୍ମସ୍ ଗୁଡ଼ିକୁ, ରୁଲ୍ ରେଗୁଲେସନକୁ ମାନିକି ଚାଲେ, ସେଇ ଇନଷ୍ଟିଚ୍ୟୁଟ୍ ଅର୍ଗାନାଇଜେସନକୁ ଦିଆଯାଏ ଏଇ ଆୱାର୍ଡ଼, କଳିଙ୍ଗ ସେଫ୍ଟି ଏକ୍ସିଲେନ୍ସ ଆୱାର୍ଡ଼। ୟାର ବିଭିନ୍ନ ପ୍ରକାର ପାରାମିଟର୍ସ ଥାଏ, ଏତେ ଡିଟେଲ୍ସ ଜାଣିବା କିଛି ବି ଦରକାର ନାହିଁ। କେବଳ ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ ଡାଟା ଓଡ଼ିଶା କରେଣ୍ଟ ଆଫେୟାର ହଉ କିମ୍ବା ନ୍ୟାସନାଲ୍ ହଉ, ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ହଉ, ଏଥିରେ ନେଇକି ଆସେ। ରିଜନ୍ ହେଉଛି କେବଳ ଗୋଟେ, ଏକ୍ଜାମ୍ରେ ଏମିତି ନ ଲାଗୁ ଯେ ଆମେ କେବେ ଶୁଣିନୁ। ଏମିତି ହୁଏ ନା ବେଳେବେଳେ ଯେ ଆମେ ଏଇଟା କେବେ ଶୁଣିନୁ, ଏମିତି କେବେ ନ ହଉ, ଠିକ୍ ଅଛି? ସେଥିପାଇଁ ଡିଟେଲ୍ସ ଆଣୁଛି। ଆଉ PDF ଯେଉଁମାନେ ଡାଇରେକ୍ଟ ପଢ଼ୁଛନ୍ତି ଭିଡ଼ିଓ ନ ଦେଖିକି, ସେମାନେ ଟୋଟାଲ୍ ପଢ଼ିବେ, ଏଇଠୁ ଷ୍ଟାର୍ଟ କରିକି ଏତିକି ପର୍ଯ୍ୟନ୍ତ ପଢ଼ିବେ। ଯେଉଁମାନେ ଭିଡ଼ିଓ ୱାନ୍ସ ଦେଖି ଦେଉଛନ୍ତି, ସେମାନେ ଆଟଲିଷ୍ଟ ସେତିକି ଜାଣିଯିବେ ଯେ ହଁ, TPCODL କୁ କଳିଙ୍ଗ ସେଫ୍ଟି ଏକ୍ସିଲେନ୍ସ ଆୱାର୍ଡ଼ ମିଳିଲା ସିଲଭର କାଟେଗୋରୀରେ 15th national safety କନକ୍ଲେଭରେ। ସରିଲା। ବୁଝି ହେଉଛି ନା ନାହିଁ? ଯେତେବେଳେ ଭିଡ଼ିଓ ଦେଖି ସାରିଲା ପରେ PDF ଦେଖିବେ, ଆପଣଙ୍କୁ କେବଳ ଏଇ ଗୋଟେ ଲାଇନ୍ ୟେଲୋ କଲର୍ ଯେଉଁଟା ମାର୍କ କରାଯାଇଛି, ତାପରେ ଟିକେ ଆଖି ପଳେଇବ ଏବଂ 15th National Safety Conclave 2024ରେ ମିଳିଲା ବୋଲି ମନେ ପଡ଼ିବ, ବାସ୍। ଏନିୱେ, ଆପଣଙ୍କ ଉପରେ depend. Now, renowned sand artist Sudarshan Patnaik has achieved another milestone by creating the world's largest sand art of a Santa Claus. Santa Claus ର sand art ରେ world ର largest sand art show କରାଯାଇଛି କାହା ଦ୍ୱାରା? ସୁଦର୍ଶନ ପଟ୍ଟନାୟକ। ୟୁଜିଂ କ'ଣ? ଚକୋଲେଟ୍ସ। ସ୍ୟାଣ୍ଡରେ କରାଯାଇଛି, ବଟ୍ ଚକୋଲେଟ୍ସ ୟୁଜ୍ କରିକି। ବୁଝି ହେଉଛି? କେଉଁ ଜାଗାରେ? ପୁରୀରେ। ତ ଇଏ ୱାର୍ଲଡର ଯେହେତୁ largest Santa Claus sand art, that's why important ଏବଂ ତାଙ୍କୁ ସାର୍ଟିଫିକେଟ୍ ବି ମିଳିଲା World Records Book of India. Clear? Picture ଦେଖିପାରୁଛନ୍ତି। ଫେବୃଆରୀ ମାର୍ଚ୍ଚ ଆଡ଼କୁ ଆମେ ପଢ଼ିଥିଲେ ଅଲରେଡ଼ି ଏ ଡପଲର ରାଡାର ବିଷୟରେ। ଡପଲର ରାଡାରର କାମ ହେଉଛି ବିଭିନ୍ନ ପ୍ରକାର ଜିନିଷ ବିଷୟରେ, ମାନେ କ୍ଲାଇମେଟ୍ ବିଷୟରେ ଆମକୁ ଆଗରୁ ସଚେତନ କରାଇବା, ଜଣାଇବା, ପ୍ରୋଜେକ୍ସନ୍ ଦେବା, ଏଟସେଟ୍ରା। ଡପଲର ରାଡାରର କାମ ସେୟା। ଫ୍ଲଡ୍ ଆସୁଛି କିମ୍ବା କ୍ଲାଇମେଟ୍ ଚେଞ୍ଜ ହେବାକୁ ଯାଉଛି, ଏଟସେଟ୍ରା। ତ IMD, ଆଇଏମ୍ଡିର ଫୁଲ୍ ଫର୍ମ ହେଉଛି ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ୟାର ହେଡ୍ ବର୍ତ୍ତମାନ କିଏ ଅଛନ୍ତି? ବହୁତ ଆଗରୁ ହିଁ ଅଛନ୍ତି, ମୃତ୍ୟୁଞ୍ଜୟ ମହାପାତ୍ର। ସମସ୍ତେ ଜାଣିଥିବେ, ଆଇଏମ୍ଡି ଡାଇରେକ୍ଟର ଜେନେରାଲ ହେଉଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ଯେଉଁଟାକି କହିଛନ୍ତି ଯେ Ministry of Earth Sciences will install three new Doppler weather radars in Odisha to improve weather forecasting operation. କିଏ କହିଛନ୍ତି? ମନେ ପଡ଼ିଲା, ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ନାଁ ମନେ ରଖିଥିବେ, ବହୁତ ନାଁ ଅଛି ତାଙ୍କର। ଏ ରାଡାରର କାମ କ'ଣ ବି ହାଲକା ଆପଣ ଜାଣିଗଲେ, that is important. ତା ସହିତ ଏ ଯେଉଁ ରାଡାର କେଉଁ କେଉଁ ଜାଗାରେ ସବୁ ଲାଗିବ? ବାଲେଶ୍ୱର, ସମ୍ବଲପୁର। Doppler radar system will be operational in Baleswar and Sambalpur. Current situation ଯଦି ଦେଖିବା ଆମେ, ଆମ ଇଣ୍ଡିଆରେ ସମୁଦାୟ 73 ରାଡାର୍ସ ଅଛି। ଟୋଟାଲ ଇଣ୍ଡିଆରେ 73 ରାଡାର୍ସ ଅଛି, ବଟ୍ ଟାର୍ଗେଟ୍ ଇଣ୍ଡିଆର ହେଉଛି 2026 ସୁଦ୍ଧା 126ଟା ଡପଲର ୱେଦର ରାଡାର୍ସ ଇନଷ୍ଟଲ୍ କରାଯିବ ବୋଲି। କ୍ଲିୟର? ଠିକ୍ ଅଛି। ନାଫ୍ଥା କ୍ରାକର ପ୍ରୋଜେକ୍ଟ ଏଷ୍ଟାବ୍ଲିଶ ହେବାକୁ ଯାଉଛି ଓଡ଼ିଶାର ପାରାଦୀପରେ। ଏଥିରେ ଇନଭେଷ୍ଟ କରାଯାଉଛି ବହୁତ ବଡ଼ ଆମାଉଣ୍ଟ, that is 61,000 crore. ବୁଝିହେଲା? ଏଇଟା ରିଭିଲ୍ କେଉଁ ଜାଗାରେ ହେଲା? ଓଡ଼ିଶା CM ଏବଂ Chairman of Indian Oil Corporation Limited A.S. Sahni, ତାଙ୍କର ମିଟିଂସରୁ ରିଭିଲ୍ କରାଗଲା। ନାଫ୍ଥା କ୍ରାକର ପ୍ରୋଜେକ୍ଟ କ'ଣ? ବାଇ ଦ we, ନାଫ୍ଥା କ'ଣ? ଇଏ ଗୋଟେ କାଇଣ୍ଡ ଅଫ୍ କେମିକାଲ ପ୍ରଡକ୍ସନ୍ ଆମେ କହିପାରିବା ଅଲଫିନ୍ର, ହାଇଡ୍ରୋଜେନ୍ କାର୍ବନରୁ କ୍ରିଏଟ୍ ହୁଏ।
ମୋଷ୍ଟଲି ଯଦି ଆମେ ଦେଖିବା, ଅଟୋମୋବାଇଲର ଯେଉଁ ଟାୟାର ଏସବୁ ବି ତିଆରି ହୁଏ ଏସବୁ ପ୍ରଡ଼କ୍ଟରେ। ତାର ପ୍ରୋସେସ୍ ସବୁ ଡିଫରେଣ୍ଟ ଅଛି। ଆପଣ କେବଳ ଏତିକି ମନେ ରଖିଥାନ୍ତୁ, 61,000 କ୍ରୋର୍ ଏ ଜାଗାରେ ଇନଭେଷ୍ଟମେଣ୍ଟ ହେବାକୁ ଯାଉଛି by Indian Oil Corporation Limited. Clear? କେଉଁ ଜାଗାରେ? ପର୍ଟିକୁଲାରଲି ଓଡ଼ିଶାର ପାରାଦୀପରେ। ଠିକ୍ ଅଛି, ମନେ ରହିଲା। Next, Odisha swimmers Mannat Mishra and Srishti Upadhyay created new national records in, ସେ ଯେଉଁଥିରେ ବି ରେକର୍ଡ କରିଛନ୍ତି ସେଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଆପଣଙ୍କୁ ମନେ ରଖିବାର ଅଛି କ'ଣ ନା ମନ୍ନତ ମିଶ୍ର ଏବଂ ସୃଷ୍ଟି ଉପାଧ୍ୟାୟ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି? ସୁଇମିଂ। ମନେ ରହିଲା, swimming. Clear? Next, similarly, All India Inter University Swimming and Diving Championship ଚାଲିଥିଲା, ଚେନ୍ନାଇରେ ଚାଲିଥିଲା। ସେ ଜାଗାରେ ପ୍ରତ୍ୟାଶା ରେ, ଦିବ୍ୟଙ୍କା, ଦିବ୍ୟଜ୍ୟୋତି ପ୍ରଧାନ ଏମାନେ ଗୋଲ୍ଡ ଏବଂ ସିଲଭର ରେସ୍ପେକ୍ଟିଭଲି ଗେନ୍ କରିଛନ୍ତି। ତ ଏଇ ଜାଗାରେ ଆଗେନ୍ କହିବା ପାଇଁ ଚାହୁଁଛି, ପ୍ରତ୍ୟାଶା ମିଶ୍ର, ଦିବ୍ୟଙ୍କା, ଦିବ୍ୟଜ୍ୟୋତି ପ୍ରଧାନ ଏମାନେ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି, ଆପଣ ଟିକେ ମନେ ରଖିବେ। କ୍ଲିୟର? ଠିକ୍ ଅଛି। ନାଉ ନନ୍ଦିନୀ ସାହୁ, ଯିଏକି କନ୍ଧମାଳ, ଓଡ଼ିଶାର କନ୍ଧମାଳରୁ ବିଲଙ୍ଗ କରନ୍ତି, ସେ ବର୍ତ୍ତମାନ ଭାଇସ୍ ଚାନ୍ସେଲର ହେଇଛନ୍ତି। କେଉଁ ୟୁନିଭର୍ସିଟିର? ୱେଷ୍ଟ ବେଙ୍ଗଲର ହିନ୍ଦୀ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଭାବରେ ଆପଏଣ୍ଟ ହେଇଛନ୍ତି। ମନେ ରହିଲା, କ୍ୱେଶ୍ଚିନ୍ ଆସିପାରେ। କ୍ଲିୟର? ମନ୍ କି ବାତ୍କୁ ନେଇକି ମୁଁ ମାକ୍ସିମମ୍ ତ ନେଇକି ଆସେ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଏପିସୋଡ଼ ଥାଏ ମନ୍ କି ବାତ୍, ସେ ଯେତେବେଳେ ଓଡ଼ିଶା ରିଲେଟେଡ଼ କିଛି ବି କୁହନ୍ତି, ତ ସେଇଟା ମୁଁ କରେଣ୍ଟ ଆଫେୟାରରେ ନେଇକି ଆସେ। ଆଉ ମନ୍ କି ବାତ୍ରେ ସେ ବହୁତ କିଛି ଡାଟା ବି ପ୍ରୋଭାଇଡ଼ କରନ୍ତି, ଯେଉଁଟାକି ଏକ୍ଜାମ୍ରେ ବି ଦେଖିବାକୁ ମିଳେ। ତ ରିସେଣ୍ଟଲି ସେ ପ୍ରେଜ୍ କରିଛନ୍ତି କ'ଣ ଆମ କଳାହାଣ୍ଡିର ଫାର୍ମର୍ସମାନଙ୍କୁ। କ'ଣ ପାଇଁ ନା ସେ ଜାଗାରେ ଦେଖିବାକୁ ମିଳିଛି vegetable revolution. Vegetable revolution particular block କଥା ଯଦି କହିବା, ଗୋଲମୁଣ୍ଡା ବ୍ଲକ୍, କେମିତି 10 ଜଣ ଫାର୍ମର୍ସ ମିଶିକି ସ୍ମଲ୍ ଗ୍ରୁପ୍ କ୍ରିଏଟ୍ କରିକି ସେ ଜାଗାରେ ଗୋଟେ ଅର୍ଗାନାଇଜେସନ୍ ମଧ୍ୟ ସେମାନେ FPO କରିଛନ୍ତି, ଯାହାର ନାଁ ହେଉଛି କିଷାନ ଉତ୍ପାଦ ସଂଘ। ଏବଂ ବହୁତ ଜଣଙ୍କୁ ରୋଜଗାର ମଧ୍ୟ ତା ପାଇଁ, ମାନେ ଏଇ ଗ୍ରୁପ୍ ପାଇଁ ମିଳୁଛି, ପ୍ରଡକ୍ସନ୍ ହେଉଛି, ଇମ୍ପୋର୍ଟସ୍ ହେଉଛି। ତ ୟା ବିଷୟରେ ବହୁତ କିଛି ପ୍ରଧାନମନ୍ତ୍ରୀ କହିଥିଲେ। ତ ମନେ ରହିଲା, କିଷାନ ଉତ୍ପାଦ ସଂଘ କାହା ଦ୍ୱାରା? 10 ଜଣ ଫାର୍ମର୍ସ କଳାହାଣ୍ଡିର ଗୋଲମୁଣ୍ଡା ବ୍ଲକରେ। ଠିକ୍ ଅଛି। Odisha women won the junior artistic team title at 2024-25 National Gymnastic Championship, ଯେଉଁଟାକି ସୁରତରେ ଚାଲିଥିଲା। ନ୍ୟାସନାଲ୍ ଲେଭେଲର ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍ ସୁରତରେ ଚାଲିଥିଲା ଜୁନିୟର ଲେଭେଲରେ। ତ ଓଡ଼ିଶାର ସିନିୟର ଓମେନ୍ସ ଟିମ୍ ଏ ଜାଗାରେ ବ୍ରୋଞ୍ଜ ମେଡାଲ ଜିତିଛି। Clear? Doctor Narayan Mishra, a nationally reputed pulmonologist from Odisha, ତାଙ୍କୁ କନଫର କରାଯାଇଛି ଦୁଇଟା coveted national awards for his contribution to advancement of respiratory care, education and research in respiratory medicine. ମନେ ରଖିଥିବେ, ତାଙ୍କ ନାଁ ନାରାୟଣ ମିଶ୍ର, ତାଙ୍କୁ ଅନର କରାଯାଇଛି। କ୍ଲିୟର? ସିଏ ତାଙ୍କର ଫିଲ୍ଡ କ'ଣ ଥିଲା? Pulmonologist. Clear? 35th All India Multilingual Drama and Dance Festival organize କରାଯାଇଥିଲା ରାଉରକେଲାରେ, ମନେ ରଖିଥିବେ, ଯାହାର ନାଁ ଦିଆଯାଇଥିଲା ସ୍ପନ୍ଦନ। ନାଁ ଦିଆଯାଇଥିଲା ସ୍ପନ୍ଦନ। ଟିସିଏସ୍ର କ୍ୱେଶ୍ଚିନ୍ ଆପଣମାନେ ଦେଖି ସାରିଥିବେ। ଯଦି ସେ ଓଡ଼ିଶାର ଏକ୍ଜାମ୍ କଣ୍ଡକ୍ଟ କରୁଛି, ତାହେଲେ ଆପଣଙ୍କୁ ମେନଲି ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଦେଖିବାକୁ ମିଳିବ। ମୁଁ ତ ଆର୍ଟିକଲ ବେସ୍ ଦେଇଦେଉଛି, ବଟ୍ କ୍ୱେଶ୍ଚିନ୍ ସେ ଯଦି ଫ୍ରେମ୍ କରିବ, ଏମିତି ହିଁ କ୍ୱେଶ୍ଚିନ୍ ଫ୍ରେମ୍ କରିବ, ମାନେ ଏଇ ଆର୍ଟିକଲ ବେସ୍ ହିଁ କ୍ୱେଶ୍ଚିନ୍ ଫ୍ରେମ୍ କରିବ। ବୁଝି ହେଉଛି ନା ନାହିଁ? କ୍ଲିୟର? ଏଥିରେ ଏଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ? 35th All India national level ଏକରେ, ଆଉ ଏଥିରେ ମଣିପୁର, ଆସାମ, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଓଡ଼ିଶାରୁ ଆର୍ଟିଷ୍ଟ ମାନେ ପାର୍ଟିସିପେଟ୍ କରିଥିଲେ ଏବଂ ଓଡ଼ିଶା ପ୍ଲେ କରିଥିଲା କାରାଗାରର କାହାଣୀ ଆଣ୍ଡ ମାଗୁନିର ଶଗଡ଼, ଗୋଟେ ପ୍ଲେ ଡ୍ରାମା ଏଇ ଜାଗାରେ ଶୋକେସ୍ କରିଥିଲା ଓଡ଼ିଆ। ଠିକ୍ ଅଛି। ନାଉ ୱାନ୍ ଲାଇନର କିଛି ଦେଖିବା। Union government has approved particular amount, ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ପର୍ଟିକୁଲାର ଆମାଉଣ୍ଟ ମନେ ରଖିବାକୁ ପଡ଼ିବ, that is 676.70 crore for infrastructural development of various universities and college in Odisha under Pradhan Mantri Uchchatar Shiksha Abhiyan. PM ଉଷାର ଫୁଲ୍ ଫର୍ମ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏ ଜାଗାରେ, PM ଉଷାର ଫୁଲ୍ ଫର୍ମ। ତ PM Usha ଅଣ୍ଡରରେ ଏ ଜାଗାରେ 676.70 କୋଟି ସାଙ୍କସନ୍ କରାଯାଇଛି, ଯେଉଁଥିରେ କି 408 କୋଟି ଟଙ୍କା ଦେବ ସେଣ୍ଟର, 268 କୋଟି ଟଙ୍କା ଦେବ ଷ୍ଟେଟ୍। ହାୟର ଏଜୁକେସନ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ। ମନେ ରହିଲା, PM ଉଷାର ଫୁଲ୍ ଫର୍ମ, କେତେ ଟଙ୍କା ଆଲୋକେଟ୍ କରାଯାଇଛି, PM Usha ବିଷୟରେ ଆମେ ବାର ବାର ପଢ଼ି ସାରିଛେ। କ୍ଲିୟର? ଏବେ ରିସେଣ୍ଟଲି ଆମେ last third week of December Odisha current ଆଫେୟାରରେ ପଢ଼ିଥିଲେ ଟାଇଗ୍ରେସ୍ ଜିନ୍ନତ, ଯିଏକି ତଡ଼ୋବା ଅନ୍ଧେରି ମହାରାଷ୍ଟ୍ରରୁ ଅଣାଯାଇଥିଲା। ତା ସହିତ ଯମୁନା ଗୋଟେ ଟାଇଗ୍ରେସକୁ ବି ଅଣାଯାଇଥିଲା। ସେମାନେ STR ଛାଡ଼ିକି ପଳେଇଥିଲେ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏ ସାଇଡ଼କୁ ପଳେଇଥିଲେ। ତ ରିସେଣ୍ଟଲି ଜିନ୍ନତକୁ ଟ୍ରେସ୍ କରିକି ଅଣାଯାଇଛି, ୱେଷ୍ଟବେଙ୍ଗଲର ବାଙ୍କୁରାରୁ ଆମର STRକୁ ଅଣାଯାଇଛି। କ୍ଲିୟର? ଆମେ ତ ଜାଣିଲେ ଦୁଇଟାରେ ଟାଇଗ୍ରେସ୍ ଅଣାଯାଇଥିଲା ମହାରାଷ୍ଟ୍ରରୁ। ତାପରେ ରିସେଣ୍ଟଲି CM Mohan Yadav recently କହିଛନ୍ତି ଟ୍ରାନ୍ସଲୋକେସନ୍ ହେବ 14 tigers from Madhya Pradesh to Rajasthan, Chhattisgarh and Odisha. ଓଡ଼ିଶାକୁ ଦୁଇଟା ଟାଇଗର ଆସିବେ ଏବଂ ଛତିଶଗଡ଼କୁ ଆଠଟା, ରାଜସ୍ଥାନକୁ ଚାରିଟା। କ୍ଲିୟର? ସମସ୍ତେ ଜାଣିଥିବେ Governor of Mizoram Doctor Haribabu Kambhampati as Governor of Odisha after Raghubar Das resignation. ତାଙ୍କ ରେଜିଗ୍ନେସନ୍ ପରେ ଡକ୍ଟର ହରିବାବୁ କମ୍ଭମପତି ମିଜୋରାମର ଗଭର୍ଣ୍ଣର, ଯିଏକି ଓଡ଼ିଶାର ଗଭର୍ଣ୍ଣର ହେବେ। ଠିକ୍ ଅଛି। Raghubar Das, a former Chief Minister of Jharkhand, ସେ ଓଡ଼ିଶାର ଗଭର୍ଣ୍ଣର ହେଇଥିଲେ କେବେ? 2023 ଅକ୍ଟୋବର 18ରେ। ୟାଙ୍କୁ ଛାଡ଼ିଦେଲେ ବି ଆହୁରି କିଛି ରିସଫଲ୍ କରାଯାଇଛି, ତା ବିଷୟରେ ଆମେ ଡିଫରେଣ୍ଟ ଭିଡ଼ିଓରେ ଓଡ଼ିଶା ମାନେ ଟୋଟାଲ୍ ଇଣ୍ଡିଆର ଗଭର୍ଣ୍ଣର ଲିଷ୍ଟ କିମ୍ବା CM list, ଏଇ ଲିଷ୍ଟରେ ଆମେ କଭର କରିଦେବା। ଠିକ୍ ଅଛି, ଅପଡେଟେଡ୍ ନେଇକି ଆସିବି। ଏମିନେଣ୍ଟ ପଏଟ୍ ବିନୀତା ଅଗ୍ରୱାଲ, ପିକ୍ଚର ଦେଖିପାରୁଛନ୍ତି, will be conferred the second Jayanta Mahapatra National Award for Literature. କେଉଁ ଆୱାର୍ଡ଼ କଥା କହିଲି? ସେକେଣ୍ଡ ଜୟନ୍ତ ମହାପାତ୍ର ନ୍ୟାସନାଲ୍ ଆୱାର୍ଡ଼ ତାଙ୍କୁ ଦିଆଯିବ ଲିଟରେଚର ପାଇଁ। କାହାକୁ ଦିଆଯିବ? ବିନୀତା ଅଗ୍ରୱାଲ। Clear? Some priceless relics have been found during excavation at a Ratnagiri Buddhist site in Jajpur district. Actually, जो relics ଆମେ ପାଉଛେ ସର୍ଭେଠୁ, जो ASI find out କରୁଛି, ତା ଭିତରେ ଯଦି ଆମେ ଦେଖିବା, ଓଡ଼ିଶାର ଲାର୍ଜେଷ୍ଟ ରିଲିକ୍ସ ଦେଖିବାକୁ ମିଳିଛି ରିସେଣ୍ଟଲି। ରିଲିକ୍ସ କ'ଣ? ରିଲିକ୍ସ ହେଉଛି ମାନେ ବହୁତ ପୁରୁଣା, ବହୁତ ପୁରୁଣା କୌଣସି ଅବଜେକ୍ଟ, ତାକୁ ଆମେ ରିଲିକ୍ସ ବୋଲି କହୁଛେ। ଠିକ୍ ଅଛି, ମନେ ରହିଲା? କ୍ଲିୟର? କେଉଁ ଜାଗାରେ? ଯାଜପୁର ଡିଷ୍ଟ୍ରିକ୍ଟରେ। Odisha sisters Rituparna Panda and Swetaparna Panda bagged the women's doubles bronze medal in the Nepal International Challenge Badminton Tournament. Nepal International Challenge Badminton Tournament ରେ women's doubles ରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି ପଣ୍ଡା ସିଷ୍ଟର୍ସ। ମନେ ରହିଲା? ଯେଉଁଟାକି 26 December 2024 ପର୍ଯ୍ୟନ୍ତ ଚାଲିଥିଲା। ଏ ଜାଗାରେ 2023 ହେଇଯାଇଛି, ଏଇଟା ଆକ୍ଚୁଆଲି 23 to 26। Clear? ତାପରେ ଓଡ଼ିଶା ଟେନିସ୍ ଇଣ୍ଟରନ୍ୟାସନାଲ ସୋହିନୀ ମହାନ୍ତି ସିଙ୍ଗଲ୍ସ ଟାଇଟଲ୍ ଜିତିଛନ୍ତି MOSF KTAITA OTA Women's 1 lakh ଟୁର୍ଣ୍ଣାମେଣ୍ଟରେ, ଯେଉଁଟାକି ଭୁବନେଶ୍ୱରରେ ହେଉଥିଲା। ମନେ ରହିଲା? ସିଙ୍ଗଲ୍ସ ଟାଇଟଲ୍ ଜିତିଛନ୍ତି। ତ ମନେ ରଖିଥିବେ, ସୋହିନୀ ମହାନ୍ତି ବିଲଙ୍ଗ କରୁଛନ୍ତି ଟେନିସ୍ ସ୍ପୋର୍ଟସରୁ। Clear? Rising Odisha tennis star Ahan, ତାଙ୍କ ନାଁ ତ ଆପଣମାନେ 2024ରେ ବାର ବାର ପଢ଼ିଥିବେ, won both the girls and doubles title in the Asian Under 16 Grade 2 Juniors Series at Kalinga Stadium. Kalinga Stadium ରେ Asian Under 16 Grade 2 Junior Series ଚାଲିଥିଲା। କ୍ଲିୟର? ଏସବୁ PDF ଠିକ୍ ଅଛି, PDFରୁ ଆପଣ ନିଜେ ବି ନୋଟ୍ କରିବାଟା ବେଟର ରହିବ ଆହୁରି। Odisha shooter Kasika Pradhan created history as she won the gold medal on her debut in 50 meter rifle 3 position women civilian category in 67th National Shooting Championship at Madhya Pradesh, Bhopal. Created history word ଯେତେବେଳେ ୟୁଜ୍ କରିଦେଉଛି, ସେଟା ଇମ୍ପୋର୍ଟାଣ୍ଟ ହେଇଯିବ। ତ ନାଁଟା ମନେ ରଖିଥିବେ, ଓଡ଼ିଶାର ସୁଟର କସିକା ପ୍ରଧାନ। କ୍ଲିୟର? ଓଡ଼ିଶାର ବ୍ୟାଡମିଣ୍ଟନିଷ୍ଟ ପ୍ରଗତି ପରିଡ଼ା, ଯିଏକି ମିକ୍ସ ଡବଲ ଜିତିଛନ୍ତି, ମିକ୍ସ ଡବଲ୍ସରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। କେଉଁଠି? ନେପାଳ ଜୁନିୟର ଇଣ୍ଟରନ୍ୟାସନାଲ ସିରିଜରେ, ଯେଉଁଟାକି କାଠମାଣ୍ଡୁରେ ଅର୍ଗାନାଇଜ ହେଇଥିଲା। କ୍ଲିୟର? ଏରେ କନକ୍ଲୁଡେଡ୍ ସ୍ପେଲିଂ ଭୁଲ ଅଛି। Odisha swimming team bagged 32 medals in Pretoria, South Africa from 17 December to 21 December, ଯେଉଁଥିରେ କି 10ଟା ଗୋଲ୍ଡ ଥିଲା। ଦେଖନ୍ତୁ, ଏସବୁ ଏତେ ଇମ୍ପୋର୍ଟାଣ୍ଟ ହେବନି, ଇଏ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ 32 ମେଡାଲ୍ସ ପାଇଛନ୍ତି ଇଣ୍ଡିଆ ବାହାରେ, ସେଥିପାଇଁ କେବଳ ନେଇକି ଆସିଛି। କ୍ଲିୟର? ଫିଲ୍ମ ଡାଇରେକ୍ଟର ଶ୍ୟାମ ବେନିଗଲ, ନାଁଟା ମନେ ରଖିଥିବେ, ଶ୍ୟାମ ବେନିଗଲ, ତାଙ୍କର ଡେଥ୍ ହେଇଗଲା। କେଉଁ ଫିଲ୍ଡରୁ ଥିଲେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ। ଫିଲ୍ମ ଡାଇରେକ୍ଟର ମନେ ରଖିଥିବେ, film director. Clear? BJD member ପ୍ରଣବ ପ୍ରକାଶ ଦାସ, ତାଙ୍କୁ ବବି ଦାସ ବୋଲି ବି କୁହାଯାଏ, ସେ ରିସେଣ୍ଟଲି ରିଜାଇନ୍ କଲେ। ଯେହେତୁ ସେ ପ୍ରେସିଡେଣ୍ଟ ଥିଲେ ଓସିଏର, ଓଡ଼ିଶା କ୍ରିକେଟ ଆସୋସିଏସନର, ସେ ରିଜାଇନ୍ କଲେ। ଠିକ୍ ଅଛି, ମନେ ରଖିଥିବେ। ଫର୍ମର ଭୁବନେଶ୍ୱର ସେଣ୍ଟ୍ରାଲ ଏମଏଲଏ ବିଜୟ କୁମାର ମହାନ୍ତି, ତାଙ୍କର ଡେଥ୍ ହେଇଗଲା। 2009 ଆଣ୍ଡ 2014ରେ ସେ two times Odisha Assembly election ଜିତିଥିଲେ ଭୁବନେଶ୍ୱର ସେଣ୍ଟ୍ରାଲ କନଷ୍ଟିଚୁଏନ୍ସିରୁ। କ୍ଲିୟର? ଅଟଳ ବିହାରୀ ବାଜପେୟୀ, ତାଙ୍କର ମୂର୍ତ୍ତି, ଷ୍ଟାଚ୍ୟୁ ଅନଭିଲ୍ କରାଯାଇଛି କେଉଁ ଜାଗାରେ? ପିକ୍ଚର ଦେଖିପାରୁଛନ୍ତି, କଟକ। କେଉଁ ଜାଗାରେ? କଟକରେ। ଏବଂ ବାଗମୀ ବିଶ୍ୱନାଥ କର, ତାଙ୍କର ଷ୍ଟାଚ୍ୟୁ ଅନଭିଲ୍ କରାଯାଇଛି ଭୁବନେଶ୍ୱରରେ। ମନେ ରଖିବେ, ଏସବୁ ଜିନିଷ ଟିକେ ଇମ୍ପୋର୍ଟାଣ୍ଟ ରହିବ। Shiksha O Anusandhan has been presented the Golden Star Icon Award for 2024 after leader in educational development and social impact by Aviva Ion in New Delhi. ତ ଇନଷ୍ଟିଚ୍ୟୁଟ୍ ତ ନୁହଁ, ଗୋଟେ ଅର୍ଗାନାଇଜେସନ୍ କହିପାରିବା। ସୋଆ ବହୁତ ଗୁଡ଼ିଏ କାମ କରେ, କେବଳ ଏଜୁକେସନ୍ ରିଲେଟେଡ୍ ନୁହଁ, ବହୁତ କିଛି କାମ କରେ। ଠିକ୍ ଅଛି। The first vice chancellor of Maa Manikeshwari University, ଭବାନୀପାଟଣାରେ ଅଛି ମା ମାଣିକେଶ୍ୱରୀ ୟୁନିଭର୍ସିଟି, ସଞ୍ଜୟ କୁମାର ଶତପଥୀ, ତାଙ୍କର ଡେଥ୍ ହେଇଗଲା। କ୍ଲିୟର? ଏତିକି ଥିଲା। ଦେଖନ୍ତୁ, ଏଇ ଜାଗାରେ ମୁଁ ବହୁତ ଗୁଡ଼ିଏ ଡାଟା ନେଇକି ଆସୁଛି ୱିକଲି ବେସ୍ରେ। ମୁଁ ଯେତେବେଳେ ମନ୍ଥଲି ବେସ୍ ଗୋଟେ ଭିଡ଼ିଓ କରେ, ତା ଭିତରୁ ମୁଁ ବହୁତ କିଛି ଡାଟାକୁ ଓମିଟ୍ କରିଦିଏ। ଠିକ୍ ଅଛି। Thank you for watching and best of luck to all.